ଜୁହାର, ଜୟ ମା ସମଲେଇ, ଜୟ କୋଶଲ୍। ମୋର୍ କଥାରେ କେତେ ଲୋକ କଡ଼ା ଲାଗିପାରେ, ପିତା ବି ଲାଗିପାରେ, ହେଲେ ସତ୍ ଥିବା। ଆମର୍ ଅଞ୍ଚଳର ହକ୍ ଅଧିକାରକେ କିଏ ଲୁଟୁଛି? ଆମର୍ ଭାଷା ସଂସ୍କୃତିକେ କିଏ ବର୍ବାଦ କରୁଛି? ଇ ଅଞ୍ଚଳର ଭାଷା ସଂସ୍କୃତି ଭି ନାଇଁ। ଆମର୍ ନେତା ବି ଜାନିଛନ୍, ଆମର୍ ମନ୍ତ୍ରୀ ବି ଜାନିଛନ୍, ସରକାର ବି ଜାନିଛେ, ଫେର୍ ବି ଚୁପ୍। ଇ ଅଞ୍ଚଳ ଭାଷା ସଂସ୍କୃତିକେ ଚପା ଯାଉଛି, ଯେନ୍ଟାକି ଲୁକାବାର ପ୍ରୟାସ କରୁଛନ୍। କାଏଁ ଯେ ଆମର୍ MLA, MP, ଯେତେ ନେତା ମନ୍ତ୍ରୀ ଅଛନ୍, କାଏଁ ଯେ ସବୁବେଳେ ଚୁପ୍? ଇ ଅଞ୍ଚଳରେ ଆପଣମାନେ ଭୋଟ ମାଗସନ୍ ଆଜ୍ଞା, ହେଲେ ଇ ଅଞ୍ଚଳ ଭାଷା ସଂସ୍କୃତିକେ ତାର୍ ଟେକ୍ କେନ୍ତା ରଖ୍ବେ? 1936 ମସିହାରୁ ଆମେ ଓଡ଼ିଶା ସାଙ୍ଗେ ମିଶିଥିଲୁ, ହେଲେ ଆମର୍ ଭାଷାକେ ମିଟାବାର ଆମେ କେବେ ପ୍ରୟାସ ନାଇଁ କରି। ଆମର୍ ଭାଷାରେ ଆମେ ସବୁବେଳେ କଥା ଲାଗିଛୁ, ହେଲେ ଆମର୍ ଭାଷାକେ ତାର୍ ଅଧିକାର କେବେ ଦେବେ? ମୁଇଁ ରିକ୍ୱେଷ୍ଟ କରବା ଚାହେଁସି, ପଶ୍ଚିମ ଓଡ଼ିଶା ଯେତେ MLA, MP ଆଜ୍ଞାମାନେ ଅଛ, ଦୟାକରି ନିଜର ଭାଷା ସଂସ୍କୃତିକେ ବଚଉନ୍। ଆପଣ ସତେ ରିଏଲି ସମ୍ବଲପୁରୀ ପ୍ରେମୀ ହନ୍, ସମ୍ବଲପୁର ପ୍ରେମୀ ହନ୍ କି ଏ ଅଞ୍ଚଳ ପ୍ରେମୀ ହନ୍, ଏ ମାଟି ଭଲ ପାଏସନ୍ ବୋଲେ ଏ ମାଟି ଲାଗି ଆପଣ ଆବାଜ ଉଠଉନ୍, ଇ ଅଞ୍ଚଳ ଲାଗି ଆବାଜ ଉଠଉନ୍। ଆପଣମାନଙ୍କୁ ଇନ ଲୋକ୍ ଭରସା କରି ଭୋଟ ଦେଇଛନ୍, ଏଇ ଅଞ୍ଚଳ ଲୋକକୁ ତାର୍ ହକ୍ ଦଉନ୍। ଆର୍ ସବୁ MLA, MP ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ କର୍ମି ପଶ୍ଚିମ ଓଡ଼ିଶାର, ତୁମେମାନେ ଇ ଅଞ୍ଚଳ ହକ୍ ଅଧିକାର ଉପରେ ଆବାଜ ଉଠ ଆଜ୍ଞାମାନେ, ଆବାଜ ଉଠ। ଆର୍ ଆପଣମାନେ ଇଥର ଆବାଜ ନାଇଁ ଉଠାଲେ 2029କେ ଜାନି ପକାବେ ଆଜ୍ଞା, ପଶ୍ଚିମ ଓଡ଼ିଶାର ଲୋକ୍ ତାର୍ ଜବାବ ଦେବେ। ଜୟ ମା ସମଲେଇ, ଜୟ କୋଶଲ୍, ଇନକଲାବ ଜିନ୍ଦାବାଦ।